ସକାଳେ ଆମେ ସମସ୍ତେ ଆକାଶ ରାଉତରାୟ ଭାଇଙ୍କ ପାଇଁ ଶୋକସଭା ପାଳନ କଲେ। କ'ଣ ପାଇଁ? ସେ ଆଜି ଏତେ ବଡ଼ ବିପଦରେ ପଡ଼ିଲେ କେବଳ ମିଛ କହିବା ପାଇଁ, ନା ନାଇଁ? ମିଛ କହିକି ବାପାଙ୍କୁ ଯାଇଥିଲେ ଯେ ମୁଁ ଖଣ୍ଡଗିରି ଯାଉଛି ବାପା ମାଆଙ୍କୁ। କିନ୍ତୁ ମା ଜାଣିନଥିଲେ ସେ ଯାଇଛନ୍ତି ଦେବୀଦ୍ୱାର, ବାଙ୍କିର ଦେବୀଦ୍ୱାର ଘାଟକୁ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ଯଦି ସେ ବାପା ମାଆଙ୍କୁ ସତ କହିକି ଯାଇଥାନ୍ତେ, ତାହେଲେ ବାପା ମା କ'ଣ କହିତେ? ପାଣିକି ଯିବୁନି, ପାଣିରେ ଗାଧେଇବୁନି, ତୁମେ ପହଁରା ଶିଖିନ, ଆଉ ସେଠିକି ଯାଅ ନା, ଏମିତି ବାପା ମା କହିଥାନ୍ତେ। କିନ୍ତୁ ସେ ଘରେ କ'ଣ କହିଥିଲେ? ମିଛ କହିକି ଯାଇଥିଲେ ଯେ ମୁଁ ଖଣ୍ଡଗିରି ଯାଉଛି ବୋଲି, ନା ନାଇଁ? କିନ୍ତୁ ଯେତେବେଳେ ପାଣିରେ ତାଙ୍କ ଗୋଡ଼ ଖସିଗଲା, ସାଙ୍ଗ ଫୋନ୍ କଲେ, ବାପା କ'ଣ ଏତେ ଶୀଘ୍ର ଯାଇ ଏତେ ବାଟରେ ପହଞ୍ଚି ପାରିବେ କି? ପହଞ୍ଚି ପାରିବେନି। ଠିକ୍ ସମୟରେ ବାପା ମା ପହଞ୍ଚି ପାରିଲେନି। ସେଥିପାଇଁ ଆଜି ସେ କ'ଣ କଲେ? ଅକାଳରେ ଆମକୁ ଛାଡ଼ିକି ପଳେଇଲେ। ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖୀ ଅଛନ୍ତି। ସେଥିପାଇଁ ଆମେ ବାପା ମାଆଙ୍କୁ ସବୁବେଳେ ସତ କହିବା, ହଁ ନା ନାହିଁ? ବାପା ମାଆଙ୍କୁ ସତ କହିବା, ତାହେଲେ ଆମେ ଯାଇକି ଜଣେ ଭଲ ମଣିଷ ହେବା ଆଉ ଆମେ ନିରାପଦରେ।